Hello friends, welcome to my channel Rosie's Good Life. Friends, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ସ୍ନାକ୍ସ ରେସିପି ନେଇକି ପଳେଇ ଆସିଛି, ଚାଉଳ ଚୁନା ଖଡୁ। ରେସିପି ପ୍ରସ୍ତୁତ କରିବା ଖୁବ୍ ସହଜ ଆଉ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ ହୋଇଯାଏ। ଫ୍ରେଣ୍ଡସ୍, ପାଖରେ ଦେଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ପ୍ରସ୍ତୁତ କରିବା। ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି, 2ରୁ 3 ଟେବୁଲ ସ୍ପୁନ୍ ନେଇଛି ରାଶି, 1 ଟେବୁଲ ସ୍ପୁନ୍ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ପ୍ରଥମେ କରେଇ ଗରମ କରିନେବା। କରେଇ ଗରମ ହେଇସାରିବା ପରେ, ଯେହେତୁ ମୁଁ ଗୋଟେ ଗିନା ଫୁଲ୍ ବଡ଼ ଗିନାରେ ନେଇଥିଲି ଚାଉଳ ଚୁନା, ତାର ହିସାବରେ 2 ଗୁଣା ପାଣି ଦେବା। ତ ମୁଁ 2 ଗ୍ଲାସ୍ ପାଣି ନେଇଛି। ଚାଉଳ ମାନେ ପାଣି ଆମର ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ପକେଇ ନେବା 1 ଟେବୁଲ ସ୍ପୁନ୍, 1.5 ଟେବୁଲ ସ୍ପୁନ୍ ଜିରା ପକେଇ ନେବା। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ 1 ଟେବୁଲ ପକେଇ ନେଇଛି। ତାପରେ ପକେଇ ନେବା ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ କଲର୍ ପାଇଁ ପକେଇ ନେବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିନେବା। ଯେତେବେଳେ ପାଣି ଆମର ଭଲ ଭାବରେ ଫୁଟିଯିବ, ତାପରେ ମୁଁ ସେଥିରେ ଆମର ରାଶି ପକେଇ ନେଇଛି। 3ରୁ 4 ଟେବୁଲ ସ୍ପୁନ୍ ରାଶି ପକେଇ ନେଇଛି, ଧଳା ରାଶି। ରାଶିରେ ପକେଇଲେ ତାର ବହୁତ ଟେଷ୍ଟ ବଢ଼ିଆ ଆସେ ଆଉ ଦେଖିବା ପାଇଁ ବି ବଢ଼ିଆ ବଢ଼ିଆ ଲୁକ୍ଟା ଆସେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ମଧ୍ୟରେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ପାଣି ଆମର ବଢ଼ିଆ ସେ ଫୁଟିଗଲାଣି। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଗଲାଣି। ତାପରେ ମୁଁ 1 ଟେବୁଲ ସ୍ପୁନ୍ ମୁଁ ଅଏଲ୍ ପକେଇ ନେଇଛି। ଅଏଲ୍ ପକେଇଲେ କ'ଣ କି ଆମର ଭଲ ଭାବରେ ଖଳିଟା ପ୍ରସ୍ତୁତ ହେଇଯିବ ତାର, ଆଉ ବିଲକୁଲ ବି ଲାଗିବନି, କରେଇରେ ଲାଗିବନି। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ବର୍ତ୍ତମାନ ଆମେ ଆମର ଚାଉଳ ଚୁନାକୁ ଧୀରେ ଧୀରେ ପକେଇ ନେବା। ପକେଇକି ଭଲ ଭାବରେ ତାକୁ ଘାଣ୍ଟି ନେବା, ନହେଲେ ସେଟା ଗୋଟା ଗୋଟା ହେଇଯିବ, ବିଲକୁଲ ବି ଭଲ ଭାବରେ ତାର ଡୋଟା ପ୍ରସ୍ତୁତ ହେଇପାରିବନି। ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ହାଇ ହିଁ ରଖିବେ। ପକେଇକି ତାକୁ ଭଲ ଭାବରେ ଫୁଟେଇବେ, ତାକୁ ଭଲ ଭାବରେ ଗୋଳେଇବା, ଯେମିତି ପୁରା ଏକଦମ ସେ ମାନେ ମତଲବ ଯେମିତି ଗୋଟେ ବଢ଼ିଆ ସଫ୍ଟ do ହେଇଯିବ, ସେଇଭଳିଆ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଭଳି ଭାବରେ ଗୋଳେଇବେ। ମଝିରେ ଯଦି ଟିକେ ମତଲବ ଡୋଟା ଟିକେ ମାନେ ପାଣି କମିଯିବ, ଗରମ ପାଣି 2 ଟେବୁଲ ସ୍ପୁନ୍ ସେଥିରେ ପକେଇ ନେବେ। ଥଣ୍ଡା ପାଣି ପକେଇବେନି, ଗରମ ପାଣି ପକେଇକି ତାକୁ ବଢ଼ିଆ ସେ ଗୋଟେ ଠିକ୍ ଆମେ ଯେମିତି ଖଳି ପ୍ରସ୍ତୁତ କରୁଛେ, ପିଠାରେ ଯେମିତି ଖଳି ପ୍ରସ୍ତୁତ କରୁଛେ, ସେଇଭଳିଆ ଗୋଟେ ବଢ଼ିଆ ସେ do ପ୍ରସ୍ତୁତ କରିନେବା। ଦେଖନ୍ତୁ, do ଆମର କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି, ତଳେ ବିଲକୁଲ ବି ଲାଗୁନି। ଦେଖନ୍ତୁ, ତାର କଲର୍ ବି କେମିତି ଚେଞ୍ଜ ହେଇଯାଇଛି, ବଢ଼ିଆ ସେ କଲର୍ ହେଇଛି। ଏଭଳି ଭାବରେ ତାକୁ ଆମେ ଭଲ ଭାବରେ 5ରୁ 10 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାର ବଢ଼ିଆ ସେ କଲର୍ ହେଇଛି ଆମର, ବିଲକୁଲ ବି ବଢ଼ିଆ ସେ ପ୍ରସ୍ତୁତ ହେଇଛି ଆମର ଖଳିଟା। ଏଇଭଳି ଭାବରେ ଆମର ଚାଉଳର ଖଳି ଆମେ ପ୍ରସ୍ତୁତ କରିନେବା। ତାକୁ ଚେକ୍ କରିବା ପାଇଁ ହାତରେ ଟିକେ ନେଇଯିବେ, ଦେଖିବେ ଏକଦମ ସେ ବଲ୍ ସେପ୍ର ବନେଇ ଯାଉଛି। ବର୍ତ୍ତମାନ ଆମର ଚାଉଳର ଖଳିଟା ବଢ଼ିଆ ସେ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ବନ୍ଦ କରିନେବା। ତାପରେ ମୁଁ ତାକୁ ଗୋଟେ ବୋଲକୁ କାଢ଼ି ନେଇଛି। ତାକୁ ଆମେ ବର୍ତ୍ତମାନ ଆମର ପ୍ରସ୍ତୁତ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି, ବିଲକୁଲ ବି ଲାଗିନି, ଏକଦମ ସେ ସଫ୍ଟ ବନିଛି, ଗୋଟା ଗୋଟା ମାନେ କିଛି ବି ସେଥିରେ ମାନେ ଲାଗିନି, ଏକଦମ ସେ ବଢ଼ିଆ ସେ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଦେଖନ୍ତୁ, ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିନେବା। ଅଳ୍ପ ମୁଁ ପ୍ରସ୍ତୁତ କରିଛି, ଅଳ୍ପ ଅଳ୍ପ ନେଇଯିବେ। ତାକୁ ହାତରେ ତେଲ ଦେଇନେବେ, ଦେଇକି ବଢ଼ିଆ ସେ ତାକୁ ଯେମିତି ଆମେ ଅଟା ଚକଟୁଛେ, ଏକଦମ ସେ ସଫ୍ଟ do, ତାକୁ ଆମେ ସେଇଭଳି ଭାବରେ ସଫ୍ଟ ଭାବରେ ଚକଟି ନେବା। ତେଲ ପାଣି ଆପଣ ଯାହା ବି ଦେଇପାରିବେ। ସେଇଭଳି ଭାବରେ ଚକଟିକି ଏକଦମ ସେ ସଫ୍ଟର ବନେଇ ନେବା। ତାକୁ ବଢ଼ିଆ ସେ ଚକଟି ନେବା। ମୁଁ ତାକୁ ବଢ଼ିଆ ସେ ଚକଟି ନେଇଛି। ଦେଖନ୍ତୁ, ଏବେ ବଢ଼ିଆ ସେ ଆମର ଚକଟିକି ତାକୁ ବଢ଼ିଆ ସେ ଡୋ ବନେଇ ନେଲି। ବର୍ତ୍ତମାନ ମୁଁ ଛୋଟ ଛୋଟ ବଲ୍ ସେପ୍ରେ କରିନେଇଛି। ମୁଁ ଅଳ୍ପ କରିଛି, ମାନେ ଗୋଟେ ବୋଲ୍ସରେ ଆପଣ ବହୁତ ସାରା ପ୍ରସ୍ତୁତ କରିପାରିବେ। ଗୋଟେ ବୋଲ୍ ଚାଉଳ ଚୁନାରେ ଏଇଭଳି ଭାବରେ ଛୋଟ ଛୋଟ ବଲ୍ କରିଦେଲେ ଆମକୁ ପ୍ରସ୍ତୁତ କରିବା ବହୁତ ଖୁବ୍ ସହଜ ହୋଇଥାଏ। ତାପରେ ଆମେ ତାକୁ ଭଲ ଭାବରେ ଗୋଲ କରିନେବା, ରାଉଣ୍ଡ ସେପ୍ରେ ବଲ୍ ଭଳିଆ ବନେଇ ନେବା। ଛୋଟ ବଡ଼ ଆପଣଙ୍କ ହିସାବରେ ରଖିବେ। ତାପରେ ଏଇଭଳି ଭାବରେ ହାତରେ ତାକୁ ଧରିକି ମାନେ ଏଇଭଳି ସେପ୍ର କରିନେବେ। ତାପରେ ସେଥିରେ ରାଶି, ମାନେ କଞ୍ଚା ରାଶି, ଧଳା ରାଶି ନେଇନେବେ। ତାପରେ ତାକୁ କୋଟ୍ କରିନେବେ, କରିକି ଏଇଭଳି ଭାବରେ ଫୋଲ୍ଡ କରିକି ତାପରେ ଦୁଇପଟ ସାଇଡ଼କୁ ଲଗେଇ ନେବେ। ଏଇଭଳି ଭାବରେ ମୁଁ ଆପଣଙ୍କୁ କରିକି ଦେଖେଇ ନେଲି। ବର୍ତ୍ତମାନ ଆମେ ସବୁ ଛୋଟ ବଡ଼ ସେପ୍ର ଆପଣଙ୍କ ହିସାବରେ ରଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକକୁ ପ୍ରସ୍ତୁତ କରିନେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି, ବଢ଼ିଆ ସ୍ନାକ୍ସ। ମାର୍କେଟରେ ଠୁ କିଣିବାଠୁ ମାନେ ଭଲ ଘରେ ଆମେ ପ୍ରସ୍ତୁତ କରିପାରିବା ଆଉ ବହୁତ ହି କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଅଧଘଣ୍ଟା ଭିତରେ ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମେ ତାକୁ ସନ୍ଧ୍ୟାବେଳେ ଚା ସହିତ ଖାଇପାରିବା। ଛୋଟ ପିଲାମାନଙ୍କୁ ବି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ପାଖରେ ଦେଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଏପରି ଭାବରେ ମୁଁ ସବୁତକ ରିଙ୍ଗସ୍ ପ୍ରସ୍ତୁତ କରିନେଇଛି, ଚାଉଳ ଖଡ଼ୁକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏକଦମ ସେ କେତେ ବଢ଼ିଆ ସେ ହେଇଛି, ବିଲକୁଲ ବି ଭାଙ୍ଗିନି। ତାର କଲର୍ ବି କେତେ ବଢ଼ିଆ ଆସିଛି ଦେଖନ୍ତୁ।
ମୁଁ ସବୁତକ ଚାଉଳ ଖଡୁକୁ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଆମେ ଛାଣିବା। କରେଇରେ ମୁଁ ତେଲ ଗରମ କରିନେଇଥିଲି ଆଗରୁ। ତେଲ ଗରମ ହେଇସାରିବା ପରେ ସେଥିରେ ଆମେ ସବୁ ଚାଉଳ ଖଡୁକୁ ସବୁ ଆମେ ପକାଇ ନେବା। ଦେଖନ୍ତୁ, ଏଭଳି ଭାବରେ ସବୁ ପକାଇ ନେବେ। ତାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ, ନହେଲେ ସବୁତକ ପୋଡ଼ିଯିବ, ତଳୁ ଲାଗିଯିବ, ବିଲକୁଲ ବି ଭିତରୁ କଞ୍ଚା ରହିବ, ଉପରୁ ସବୁ ପୋଡ଼ିଯିବ। ସେଥିପାଇଁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଛାଣିବା। ପ୍ରାୟ 10ରୁ 15 ମିନିଟ୍ ଲାଗିବ ଛାଣିବା ପାଇଁ, କାରଣ ଆମକୁ କ୍ରିସ୍ପି କରିବାର ଅଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପଟ ଭଲ ଭାବରେ ଛାଣି ହେଇଗଲା ପରେ ତାପରେ ଆମେ ଆଉ ଗୋଟେ ପଟକୁ ତାକୁ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ନିଶ୍ଚିତ ଥରେ ଏଇ ରେସିପିଟି ମୋ ପ୍ରୋସେସ୍ରେ ପ୍ରସ୍ତୁତ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ରେସିପିଟି ଭଲ ଲାଗୁଛି, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ। ଦେଖନ୍ତୁ, ରେସିପି କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା। ଖାଇବା ପାଇଁ ବହୁତ ହି ଟେଷ୍ଟି, ଛୋଟ ପିଲାମାନେ ମଧ୍ୟ ଖାଇପାରିବେ। ନିଶ୍ଚିତରେ ରେସିପିଟିକୁ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ବଢ଼ିଆ ସେ ଛାଣି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଛାଣିକି ଗୋଟେ ବୋଲ୍ରେ ରଖି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ସବୁତକକୁ ଛାଣି ନେବା। ଫ୍ରେଣ୍ଡସ୍, ରେସିପିଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ ଭିଡ଼ିଓଟିକୁ, ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ଆଉ ବାକି ତକ ଖଡୁ ଆମେ ଛାଣି ନେବା। ଚାଉଳ ରିଙ୍ଗସ୍ ଯେତକ ଅଛି, ମୁଁ ସବୁକୁ ଛାଣି ନେଇଛି। ଏଇଭଳି ଭାବରେ ପ୍ରୋସେସ୍ରେ ଆମେ ସବୁତକ ଛାଣି ନେବା। ବାକି ତକ ମାନେ ରିଙ୍ଗସକୁ ମୁଁ ଭଲ ଭାବରେ ଦେଖନ୍ତୁ ଛାଣି ନେଇଛି। ଦେଖନ୍ତୁ ତାର କେତେ ବଢ଼ିଆ ସେ କଲର୍ ହେଇଛି। ଦେଖନ୍ତୁ, ଏକଦମ ସେ କ୍ରିସ୍ପି ବନିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ରେସିପିଟି ନିଶ୍ଚିତ ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ। ଦେଖନ୍ତୁ, ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ ଏକଦମ ସେ କେତେ କ୍ରିସ୍ପି ବନିଛି। ବଢ଼ିଆ ସେ କଲର୍ ବି ତାର ବଢ଼ିଆ ଆସିଛି। ଦେଖନ୍ତୁ, କେତେ କ୍ରିସ୍ପି ସାଉଣ୍ଡ ଆସୁଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇ ନେଇଛି, ଟିକେ ରାଗ ଫ୍ଲେଭର ପାଇଁ। ତାକୁ ପକେଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। କିଛି ସମୟ ରଖିନେବେ, ତାପରେ ଖାଇବେ, ଦେଖିବେ ଏକଦମ ସେ କ୍ରିସ୍ପି ଆଉ କ୍ରଞ୍ଚି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ବର୍ତ୍ତମାନ ଆମର କ୍ରିସ୍ପି ଚାଉଳ ଖଡୁ ରେସିପି ପ୍ରସ୍ତୁତ ହୋଇଯାଇଛି। ରେସିପିଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଗୋଟେ ସୁପର ଟେଷ୍ଟି ରେସିପିରେ ଦେଖାହବ। ଧନ୍ୟବାଦ।